ଆକୃଷ୍ଟ କରିବା ପାଇଁ ଉଦଳା ବ୍ଲକ ଅଧୀନସ୍ଥ କୁଚାଡ଼ିଆ ଗ୍ରାମ ପଞ୍ଚାୟତରେ ଥିବା କଳାପାହାଡ଼ ଗ୍ରାମର କଳାପାହାଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ କୁଳମଣି ବେହେରା ନିଜର ପ୍ରଚେଷ୍ଟା ବଳରେ ଭୋଟରମାନଙ୍କୁ ଭୋଟ ଦେବାକୁ ବିଦ୍ୟାଳୟକୁ ଆସିବାକୁ ଆକୃଷ୍ଟ କରିବା ପାଇଁ ବିଦ୍ୟାଳୟକୁ ସୁନ୍ଦର ସାଜସଜ୍ଜା କରାଇ ବେଶ ପ୍ରଶଂସା ସାଉଁଟିଛନ୍ତି। ଏହି ବିଦ୍ୟାଳୟରେ କଳାପାହାଡ଼ ଓ କିରକିଚିଆ ଗ୍ରାମର ମୋଟ 300 ଭୋଟର ଭୋଟ ଦେବାକୁ ନାମ ପଞ୍ଜୀକୃତ ହୋଇଥିବା ବେଳେ ଯେମିତି ବିଦ୍ୟାଳୟରେ 100% ମତଦାନ ହୋଇପାରିବ, ସେଥିପାଇଁ ଗ୍ରାମର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଦ୍ୟାଳୟ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଶିକ୍ଷକ କୁଳମଣି ବେହେରା ସୂଚନା ପ୍ରଦାନ କରିଛନ୍ତି। ଭୋଟରମାନେ ବିଦ୍ୟାଳୟକୁ ଭୋଟ ଦେବାକୁ ଆସିବା ସମୟରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କୋଭିଡ ଗାଇଡ଼ଲାଇନକୁ କିପରି ପାଳନ କରାଯିବ ଓ ସୁଚାରୁ ରୂପେ ବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ପରିଚାଳିତ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଶିକ୍ଷକ କୁଳମଣି ବେହେରା ପ୍ରକାଶ କରିଛନ୍ତି। କପ୍ତିପଦା ଉପଖଣ୍ଡରେ ଆୟୋଜିତ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଶିକ୍ଷକଙ୍କର ଅଭିନୟ ପ୍ରୟାସ ପାଇଁ ଶିକ୍ଷକଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଆମେ ବହୁତ ଶୀଘ୍ର ଡିସ୍କସ୍ କରିବୁ ବସକୁ। OD 01 U 7943।
କିସ କରୁଛୁ ସେଟା କେତେ?
ଗାଡ଼ି OD 09 U। ଗାଡ଼ି ନମ୍ବର OD 11 D 68।
ଦୁର୍ଗା ବୁଥ ନମ୍ବର 127 ଆସନ୍ତୁ, ଗେଟ୍ ପାଖରେ ବସ୍ ଲାଗିନ୍ତୁ।
କେସ୍ ମହାପାତ୍ର 4 ନମ୍ବର କାଉଣ୍ଟରରେ ଇମିଡ଼ିଏଟଲି ଦେଖା କରନ୍ତୁ।
ପାଟପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ପରିଦର୍ଶନ କଲେ ଜିଲ୍ଲାପାଳ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ଅଧୀନରେ ଥିବା 12ଟି ପଞ୍ଚାୟତରେ ରବିବାର ସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଉଦଳା ବ୍ଲକରେ 170 ଗୋଟି ବୁଥରେ ଅନୁଷ୍ଠିତ ହୋଇଯାଇଛି ଶାନ୍ତିପୂର୍ଣ୍ଣ ଭାବେ ମତଦାନ। ଉଦଳା ବ୍ଲକ ଦ୍ୱାରା ଖଲାଡ଼ି ଗ୍ରାମ ପଞ୍ଚାୟତର ପାଟପୁର ପ୍ରାଥମିକ ବିଦ୍ୟାଳୟକୁ ଗୋଲାପୀ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଥିବା ବେଳେ ଏହି ବୁଥ ପରିଦର୍ଶନ କରିବାକୁ ମୟୁରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପରିଦର୍ଶନରେ ଆସି ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ମୟୁରଭଞ୍ଜ ଜିଲ୍ଲାର 75 ଶତକଡ଼ାରୁ ଉର୍ଦ୍ଧ୍ୱ ମତଦାନ ହେବ ବୋଲି ପ୍ରକାଶ କରିଥିଲେ। ପ୍ରତ୍ୟେକ ଭୋଟ ଗ୍ରହଣ କେନ୍ଦ୍ରରେ 400ରୁ ଉର୍ଦ୍ଧ୍ୱ ମତଦାତା ଥିବାବେଳେ ଗୋଟିଏ ଭୋଟଦାନ କକ୍ଷ କରାଯାଇଥିବାରୁ ମତଦାତା ଅସନ୍ତୁଷ୍ଟ ହେଉଥିବାର।
ଭୋଟିଂ ପରସେଣ୍ଟେଜ ରହୁଛି। ମୁଁ ଆଶା କରୁଛି କି ଏଇଠି ଏଇ ପର୍ଯ୍ୟାୟରେ ବି।